ରାତିରୁ ଶୋଇଛେ, ମାଲ ବାପଲ ହେଇକି ଶୋଇଛେ, ଶୋଇ ବି ପାରିନି ଅନ୍ଧାରର। ଚିତି ସାପ, ଢେବଳା ସାପ, ଇଏ ସାପ, ବେଙ୍ଗ ଜିଟିପିଟି ଯେ ବୁଲୁଛନ୍ତି, ଛୁଆମାନେ ଯେ କାନ୍ଦୁଛନ୍ତି ଚହଳ ବିକଳ ହେଇକି, ମାନେ ଛୁଆମାନଙ୍କୁ ୟା ଛୁଆକୁ ଧରିବୁ ନା ତା ଛୁଆକୁ ଧରିବୁ ନା ତା ଛୁଆକୁ ଧରିବୁ। ଉପରେ ଘର ଅଛି, ଆମେ ଯେତେବେଳେ କହିଲେ ନହେଲେ ଆମକୁ ଗୋଟେ ରୁମ ଦିଅ, ଆଲ ଦିଅ, କହିଲେ ନାଇନ କାଟି ଦେଇଛି, ଆଲ ଦେଇ ହବନି।
ଦିଅନ୍ତୁ, ନିଶ୍ଚିତ, ହଁ।
ଆଉ ଘର ଉପରେ ପାରା ଫାରା ହଉଛନ୍ତି, ଗନ୍ଧ କରୁଛୁ, ସେଠି ତୁମର ରହିପାରିବେ କି ଦେଖ, ଆମର ମନା କରିବାର ନାହିଁ। ତେଣୁ ଆମେ ସେଠି ରହିବା କେମିତି? ପଶିଯିବାକୁ ମଶା ମାଛି ଗନ୍ଧ।
ବାତ୍ୟା ଆଶ୍ରୟସ୍ଥଳୀରେ ସୁରକ୍ଷିତ ରଖିବା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଯେତେବେଳେ ସେ ବନ୍ୟା ବିପତ୍ତି ଯେତେବେଳେ ପଡୁଛି, ଲୋକମାନଙ୍କୁ ସଠିକ ଭାବରେ ସୂଚନା ଦିଆଯାଉ ନାହିଁ। ଲୋକମାନେ ସ୍ୱଇଚ୍ଛାରେ ଆସିକି ମଧ୍ୟ ଆଶ୍ରୟ ନେଉଛନ୍ତି। ଏଠି ମାନେ ଥଇଥାନ କରିବା ପାଇଁ କଣ ପାଇଁ ପରିଷ୍କାର କରାଯାଏ ନାହିଁ? ଦେଖନ୍ତୁ, ପୁରା ଅପରିଷ୍କାର ପରିସ୍ଥିତି ବର୍ତ୍ତମାନ। ଦେଖନ୍ତୁ, ପୁରା ମାନେ ଅସ୍ୱଚ୍ଛ ପରିବେଶ ବର୍ତ୍ତମାନ ଏଭଳି ଭାବରେ ସ୍ଥିତି ଦେଖନ୍ତୁ। ଏଇଭଳିଆ ମାନେ ପାରା ଏଠି ପୁରା ମାନେ ଦେଖନ୍ତୁ, ପୁରା ଝାଡା ଫେରିଛି। ଦେଖନ୍ତୁ, ପାରାର ଯୋଉ ଭଳିଆ ତାର ପଙ୍ଖା ସହିତ ଘରର କେମିତି ପୁରା ଅପରିଷ୍କାର ଦେଖନ୍ତୁ, ପୁରା କେମିତି ଅପରିଷ୍କାର ଦେଖନ୍ତୁ। ଆମେ ଆଉ ଦେଖିବା, ଦେଖନ୍ତୁ, ଇଏ ହଉଛି ପୁରା କୁଣ୍ଡୁଳି ବାତ୍ୟା ଆଶ୍ରୟସ୍ଥଳୀର ପୁରା ଏଇଟା ହଉଛି ଚିତ୍ର, ଯୋଉଠି ଯେ ଲୋକକୁ ଉଦ୍ଧାର କରିକି ରଖାଯିବ ବୋଲି ପ୍ରଶାସନ ତରଫରୁ ଏଟା ବ୍ୟବସ୍ଥା କରାହେଇଛି। ଦେଖନ୍ତୁ, କାଲି ପାଖରୁ ଲୋକମାନେ ଆସିକି ରାତିରେ ଅଛନ୍ତି, 5-6 ଘର ପରିବାର, ସେମାନେ ତଳେ ଆଶ୍ରୟ ନେଇଥିଲେ, ଯେଟା କି ମାନେ କୁକୁର ସରୀସୃପ ମାନଙ୍କ ସହିତ ସେମାନେ ଶୋଇଛନ୍ତି। ଏବଂ ବର୍ତ୍ତମାନ ଯେତେବେଳେ କିଛି ସ୍ଥାନୀୟ ଲୋକମାନେ ଏଠି ଆସିଲେ, ତାଙ୍କୁ ଆମେ ପଚାରିଲା ପରେ ସେମାନେ କହିଲେ ଯେ ତାଙ୍କୁ ଆମେ ଉପରେ ରହିବା ପାଇଁ ମଧ୍ୟ କହିଥିଲୁ। କିନ୍ତୁ ଯଦି ଦେଖିବା ଯେ ଉପର ସ୍ଥିତିଟା ଦେଖନ୍ତୁ, କିଭଳି ଭାବରେ ଅପରିଷ୍କାର ଦେଖନ୍ତୁ, ପୁରା କିଭଳି ଅପରିଷ୍କାର ହେଇ ଦେଖନ୍ତୁ, ଆପଣ ପୁରା ଦେଖନ୍ତୁ ଏ ପରିସ୍ଥିତି ଚିତ୍ର ପୁରା ଦେଖନ୍ତୁ। ଦେଖନ୍ତୁ ଘରର ବର୍ତ୍ତମାନ ସ୍ଥିତି। ଯଦି ବାତ୍ୟା ଆଶ୍ରୟସ୍ଥଳୀର ଯଦି ଘର କଥା ଆମେ ଦେଖିବା, ଦେଖନ୍ତୁ ଏଇଭଳିଆ, ଏ ଦେଖନ୍ତୁ, ମାନେ ଏଠି ଯୋଉ ବିକଳ ଚିତ୍ର। ବର୍ତ୍ତମାନ ଦେଖିବା ଯେ ଏଠି ଲୋକଙ୍କ ପାଇଁ ଯୋଉ ଏଠି ଯୋଉ ମାନେ ଆଶ୍ରୟ ନେବେ, ତାଙ୍କ ପାଇଁ ଯୋଉ ଗୋଟେ ଶୌଚାଳୟ ବ୍ୟବସ୍ଥା ଯଦି କରାଯାଇଛି ଆମେ ଦେଖିବା, ତ ଇଏ ହଉଛି ପାଇଖାନାର ଯୋଉ ମାନେ ଶୌଚାଳୟର ଗୋଟେ ସ୍ଥିତି ଦେଖନ୍ତୁ ଆଜ୍ଞା। ଦେଖନ୍ତୁ, ଇଏ ହଉଛି କୁଣ୍ଡୁଳି ବାତ୍ୟା ଆଶ୍ରୟସ୍ଥଳୀର ପୁରା ଚିତ୍ର ଦେଖନ୍ତୁ। ଏଠି ନା ଅଛି ଲାଇଟ ର ବ୍ୟବସ୍ଥା, ନା ଅଛି ସଫାସୁତୁରା, ନା ଅଛି ପାଣିର ବ୍ୟବସ୍ଥା ଅଛି। ଏ ଦେଖନ୍ତୁ, ଇଏ କୁଣ୍ଡୁଳି ବାତ୍ୟା ଆଶ୍ରୟ ବିକଳ ଚିତ୍ର, ଯୋଉଠି ଲୋକକୁ ଥଇଥାନ କରିବା ପାଇଁ ଏଠି ମାନେ ତାକୁ ଥଇଥାନ କରିବା ପାଇଁ ବ୍ୟବସ୍ଥା କରାଯାଇଛି, କିନ୍ତୁ ନା ଏଠି ପାଇଖାନା ରୁମ ର ସଫାସୁତୁରା କରାଯାଇଛି, ନା ଏଠି ପାଣିର ବ୍ୟବସ୍ଥା ମଧ୍ୟ କରାଯାଇଛି। ଦେଖନ୍ତୁ, ଏଠି ଯଦି ଦେଖିବା, ଏଠି ଦେଖନ୍ତୁ, ଏଠି ପାଣିର ମଧ୍ୟ ସୁବିଧା ମଧ୍ୟ କିଛି ନାହିଁ। ପୁରା ଦେଖନ୍ତୁ, ପୁରା ଅପରିଷ୍କାର ହେଇକି ମଧ୍ୟ ପଡିଛି, ପାଇଖାନାଟି ପୁରା ଅପରିଷ୍କାର ହେଇକି ମଧ୍ୟ ପଡିଛି। କିଭଳି ଭାବରେ ପରିସ୍ଥିତି ଲୋକଙ୍କୁ ଏଠି ମାନେ ଏଠି ବାସସ୍ଥାନ ତାଙ୍କୁ ଥଇଥାନ କରାଯିବ, ଲୋକମାନେ କିଭଳି ଭାବରେ ଏଠି ରହିବେ, ସେ ମଧ୍ୟ ଏଠି ଗୋଟେ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି କରିଛି। ଆଜି ଆମେ ଆସିଛୁ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର କୁଣ୍ଡୁଳି ପଞ୍ଚାୟତରେ ଦାଣ୍ଡିପଦା ସାହି ଭିତରକୁ ଆମେ ଆସିଛୁ। ଏଠି ଯୋଉ ଗୋଟେ ବାତ୍ୟା ଆଶ୍ରୟସ୍ଥଳୀ ଅଛି, ସେ ବାତ୍ୟା ଆଶ୍ରୟସ୍ଥଳୀର କିଛି ଯୋଉମାନେ ଏ ଅଞ୍ଚଳର ଯୋଉମାନେ ବନ୍ୟା ଦ୍ୱାରା ପ୍ରଭାବିତ ହେଇଛନ୍ତି, ତାଙ୍କୁ ଉଦ୍ଧାର କରିକି ତାଙ୍କୁ ଏଠି ଥଇଥାନ କରାଯାଇଛି। ଆମେ ବର୍ତ୍ତମାନ ପଚାରି ବୁଝିବା, ଯୋଉମାନେ ଏଠି ବର୍ତ୍ତମାନ ବାସ ବର୍ତ୍ତମାନ କରିଛନ୍ତି, ତାଙ୍କ ପାଖରୁ ଗୋଟେ ପ୍ରତିକ୍ରିୟା ନବା। ଦିଦି, ଆପଣଙ୍କ ନାଁଟା କଣ କୁହନ୍ତୁ? ବିନୋଦ ବେହେରା। ଆପଣ ଯୋଉ ଏଠିକି ନିଜେ ଆସିଲେ ନା ଆପଣଙ୍କୁ ପ୍ରଶାସନ ଏଠି ଆଣିକି ଥଇଥାନ କଲେ କୁହନ୍ତୁ?
ନା, ଆମେ ଆପେ ଆସିଛୁ।
ଆପେ ଆସିଛନ୍ତି। କେବେଠୁ ଆସିଲେ? ଆଜି ଆସିଲେ ନା କାଲି?
କାଲି ଆସିছে, କାଲି ସକାଳୁ ପୁରୁ ସକାଳୁ ନି, ଦିନ 12ଟା 1 ବେଳକୁ ଆମେ ଚାଲି ଯାଇଛୁ।
ଦିନ 12ଟା 1 ନିଜେ ଆସିଛନ୍ତି ତ? ଆପଣଙ୍କୁ ଯୋଉ ପ୍ରଶାସନ ତରଫରୁ ଖବର କିଏ ଦିଆଯାଇଛି କି ଯେ ଆପଣଙ୍କ ଘର ମାନେ ପାଣି ମାଡି ଆସିବ, ଅସୁବିଧା ହବ, ଏଠିକି ଆସିବ, ଉଚ୍ଚ ଥଇଥାନ ନିଅନ୍ତୁ?
ନା, କିଛି ସେସବୁ କିଛି କଥା ହେଇନି।
କିନ୍ତୁ ମାନେ ସମସ୍ତଙ୍କୁ ଗୋଟି ଗୋଟିକା ସେଟା ଦିଆହେଇଛି ନା ମେମ୍ବର ପିଛା, ଘର ପିଛା? ଆଉ
ଘର ପିଛା ଗୋଟେ।
ଘର ପିଛା ଗୋଟେ ଲେଖା ବିସ୍କୁଟ ଦେଇଛନ୍ତି, ଯାହା ଭିଟାମାରି ବିସ୍କୁଟ ଯାହା ଦେଇଛନ୍ତି ତ ଆଉ କିଛି ରନ୍ଧା ଖାଦ୍ୟ ଦିଆହେଇନଥିଲା। ଆଜି ପୁଣି କଣ ଦିଆହେଇଛି? ଆଜି ବର୍ତ୍ତମାନ ଗୋଟେ ହେଇଗଲାନି, ଆଜି ପୁଣି କଣ ଦିଆହେଇଛି?
ଗୋଟେ ଘର ପିଛା ଗୋଟେ ବିସ୍କୁଟ।
ଆଜି ପୁଣି ବିସ୍କୁଟ ଖଣ୍ଡେ ଦିଆହେଇଛି ପୁଣି। ଆଉ ରନ୍ଧା ଖାଦ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ପାଇନାହାନ୍ତି ତ? ଦିଦି, ଆପଣଙ୍କର ଅଭିଯୋଗଟା କଣ? ଏଠି କେତେ ଜଣ ଆସିଲେନି? କାଲିଠୁ ଆସିଲେନି। କିଛି ପ୍ରଶାସନ ତରଫରୁ କିଛି ସହଯୋଗ ପାଇନାହାନ୍ତି? ବିସ୍କୁଟ ଉପରେ ପାଇଛନ୍ତି, ରନ୍ଧା ଖାଦ୍ୟ କିଛି ପାଇନାହାନ୍ତି। ଭାଇ, ଆପଣ ପରିଚୟ ଟିକେ ଦିଅନ୍ତୁ।
ମୁଁ କୁଣ୍ଡୁଳି ପଞ୍ଚାୟତର PS number କୈଳାଶ ମଲ୍ଲିକ।
ଆପଣଙ୍କର ଯୋଉ କୁଣ୍ଡୁଳି ବାତ୍ୟା ସ୍ଥଳରେ ଲୋକଙ୍କର ଅଭିଯୋଗ ହଉଛି, ସେମାନେ ଗତ କାଲିଠୁ ରାତିରୁ ଆସିଲେନି।
ସରକାର କିଛି ସହଯୋଗ
କିନ୍ତୁ ଯୋଉ ଏଠି ମାନେ ଲୋକଙ୍କର ଯୋଉ ରହିବା ପାଇଁ ଯୋଉ ଉପରେ ଯୋଉ ମାନେ ବାସଗୃହ ଅଛି, ସେ ବାସଗୃହ ପୁରା ଅନୁପଯୁକ୍ତ, ସମ୍ପୂର୍ଣ୍ଣ ଭାବରେ ମାନେ ଅପରିଷ୍କାର, ପାଣି ଜଳ ବ୍ୟବସ୍ଥା ନାହିଁ କି ଲାଇଟ୍ ମଧ୍ୟ ଠିକ ଭାବରେ ସୁବ୍ୟବସ୍ଥା କରାଯାଇ ନାହିଁ। କଣ କହିବେ ଆପଣ ଏଥିରେ?
ଏଥିରେ ବି ଆକ୍ଚୁଆଲି କାଲି କରେଣ୍ଟ କାଟିଥିଲା, କରେଣ୍ଟ ଆସିନଥିଲା, ବାତ୍ୟାର ଜେନେରେଟର ନାହିଁ, ବାତ୍ୟା ଘର ଯେଉଁ ପାଇପ୍ ଲାଇନ୍ ଖରାପ, ପାଣି ସୁବିଧା ନାହିଁ, ପିଇବା ପାଣି ସୁବିଧା ନାହିଁ। ତେଣୁକରି କାଲି ଲୋକମାନଙ୍କୁ ବିସ୍କୁଟ ଫିସ୍କୁଟ ଯେଉଁ ଦେବା ଶୁଖିଲା ଖାଦ୍ୟ ଆମେ ଦେଇଛୁ। ଦେଲା ପରେ ଆମର ଆକ୍ଚୁଆଲି କୁଣ୍ଡୁଳି ବାତ୍ୟା ଘର ଜେନେରେଟର ନାହିଁ, ପିଇବା ପାଣି ସବୁ ଗୋଟେ ନାହିଁ, ବହୁତ ଅସୁବିଧା ହେଉଛି। ଆମେ ପାଣି ଫାଣି ବୋହିକି ଆଣିକି ରିକ୍ସା ଫିକ୍ସାରେ ଦେଉଥିଲୁ।
ଏ ବିଷୟରେ ଆପଣଙ୍କର ଯୋଉ ଏଠି ଯୋଉ ଅବ୍ୟବସ୍ଥା ବିଷୟରେ ଆପଣ ଯୋଉ ପ୍ରଶାସନିକ ଅଧିକାରୀ ବାଲିଆପାଳ ବ୍ଲକର ବିଡିଓ ସରକାର ଆପଣ ଜଣେଇଥିଲେ କି?
ଜଣେଇଥିଲି, ବିଡିଓ ସାର୍ ଜଣେଇଥିଲି।
କିଛି ସୁବ୍ୟବସ୍ଥା ହେଇପାରୁନାହିଁ ଏତେ ପର୍ଯ୍ୟନ୍ତ?
ନା, ହେଇନି। ହଠାତ୍ ଉପରେ ବନ୍ୟା ଆସିଲା ଆଜ୍ଞା, ଆମେ ଲୋକକୁ ସ୍ଥାନାନ୍ତର କରି ଖାଇବା ପିଇବା ବ୍ୟବସ୍ଥା କଲୁ, ଆମେ ନିଜେ କରୁଛୁ।
ଏହା ପୂର୍ବରୁ 15 ଦିନ ପୂର୍ବରୁ ମଧ୍ୟ ସେଇଭଳିଆ କଣ୍ଡିସନ ମଧ୍ୟ ହେଇଥିଲା, ସେତେବେଳେ କ'ଣ ଆପଣ ସଜାଗ ନଥିଲେ କି? ଆପଣ ଏହାର ଯୋଉ 15 ଦିନ ପୂର୍ବରୁ ଯୋଉ ଗୋଟେ ବାତ୍ୟା, ଗୋଟେ ବନ୍ୟା ପରିସ୍ଥିତି ମଧ୍ୟ ଦେଖାଯାଇଥିଲା, ସେତେବେଳେ କ'ଣ ଆପଣ ସଜାଗ ହେଇନଥିଲେ କି?
ହଁ, ସଜାଇଥିଲେ, ଲୋକଙ୍କୁ ବିସ୍କୁଟ ଫିସ୍କୁଟ ଦେଇଛେ। ଆମେ ଶୁଖିଲା ଖାଦ୍ୟ ଆମେ ହାତରୁ ଦେଇଛୁ, ଯେହେତୁ ଲୋକ ପ୍ରତିନିଧି ଦେଇଛୁ।
ଯଦି ସଜାଗ ସେତେବେଳେ ହଁ, ସେଠି ଆପଣ ପରିଚୟଟା ଦେବେ।
ମୁଁ କୁଣ୍ଡୁଳି ପଞ୍ଚାୟତର ପିଓ ଅଛି।
ଲୋକଙ୍କର ଅଭିଯୋଗ ଅନୁସାରେ ଆପଣ କ'ଣ କହିବେ ସାର୍, କୁହନ୍ତୁ।
ଅଭିଯୋଗ ମୁଁ ତ ଏବେ ନୂଆ ଜଏନ୍ କଲି। ନୂଆ ଜଏନ୍ କରି ଆସିକି କାଲି ମୁଁ ତଥାପି ଆସିଥିଲି, ଆସିକି ଦେଖିଲି ଯେ କେହି ନାହାନ୍ତି।
ଆପଣ ସାର୍ କାଲି କେତେବେଳେ ସାର୍ ଆସିଥିଲେ?
କାଲି ମୁଁ ଦିନଟା ଯାକ ଅଛି, ଦିନଟା ଯାକ ବୁଲୁଛି।
ସାର୍, ଏ ବର୍ତ୍ତମାନ ବାତ୍ୟା ଆଶ୍ରୟ ମାନେ ନୋଡାଲ ଚାର୍ଜ ବର୍ତ୍ତମାନ କିଏ ଅଛନ୍ତି ବର୍ତ୍ତମାନ?
ମୁଁ ବର୍ତ୍ତମାନ କହିପାରିବିନି ବର୍ତ୍ତମାନ କିଏ ଅଛନ୍ତି। ଆମର ବାତ୍ୟା ପାଇଁ ମୁଁ କିନ୍ତୁ ଅଛି।
ଆପଣ ଯଦି ଅଛନ୍ତି ତ ସରକାର ତରଫରୁ ଗୋଟେ ନିୟମ ତ ଥିବ ନା, ଯୋଉମାନଙ୍କୁ ଥଇଥାନ କରାଯିବ ତା ପାଇଁ ଗୋଟେ ପୂର୍ବ ପ୍ରସ୍ତୁତି ବା ବ୍ୟବସ୍ଥା ଗୋଟେ କରାଯିବ, ଗୋଟେ ସ୍ୱଚ୍ଛତା ପ୍ରତି ଧ୍ୟାନ ଦିଆଯିବ, ଲୋକମାନେ କେମିତି ଏଠି ବାସ ପାଇଁ ରହିବେ, କେମିତି ଗୋଟେ ପାନୀୟ ଜଳ ବ୍ୟବସ୍ଥା ମଧ୍ୟ କରାଯିବ। ଆପଣ ସାର୍ ନିଜେ ସାର୍ ଲକ୍ଷ୍ୟ କଲେ କି ଗୋଟେ ଲୋକ ସବୁ ଛାତ ଉପରେ ଯୋଉ ବ୍ୟବସ୍ଥା?
ଆମେ ଉପଦସ୍ଥ ଅଧିକାରୀଙ୍କୁ କହିଥିଲେ ଯେ ଆମର ପାଣି ପଠେଇବା ପାଇଁ ଆମର କହିଛୁ। ସିଏ ତାଙ୍କର କହିଲେ ଯେ ଆମର ଆପଣ ଖାଦ୍ୟ ବ୍ୟବସ୍ଥା କରନ୍ତୁ, ଆମେ ଆପଣ ପାଣି ପହଞ୍ଚେଇବୁ।
ସାର୍, ଉପରେ ଯୋଉ ଆପଣ ଯୋଉ ଦେଖିଲେ ଅପରିଷ୍କାର ହେଇକି ଅଛି, ସେ ବିଷୟରେ କଣ ସାର୍ କହିବେ ସାର୍, କୁହନ୍ତୁ।
ଅପରିଷ୍କାର ଯେ ଚାବି ଦେଇ ରଖିଥିଲେ, ସେ ତାଙ୍କର କିଛି ଅବହେଳା ହେଇଛି।
ପ୍ରତି ବାତ୍ୟା ସ୍ଥଳୀକୁ ପରିଚାଳନା କରିବା ପାଇଁ ଗୋଟେ ବାତ୍ୟା ସ୍ଥଳ ପରେ ପରିଚାଳନା କମିଟି ଗୋଟେ ଥାଏ, ଆପଣ କଣ ନିର୍ଦ୍ଦେଶ ଦେବେ? ସେ ପରିଚାଳନା କମିଟି କଣ ନିର୍ଦ୍ଦେଶ ଦେବେ?
ଯେ ତାଙ୍କର ଇଏଟାକୁ ପୁରା ସଫାସୁତୁରା କରିକି ତାଙ୍କର ପାଇଖାନା ଯେତିକି ଅଛି ସବୁ ସଫାସୁତୁରା କରିଦେବେ।
ସାର୍, ସେତିକି ଲୋକଙ୍କୁ ଆପଣ ଟିକେ ଆସୁରାନ୍ସ ଦେଇପାରୁଛନ୍ତି ଯେ ଆଜି ସୁଦ୍ଧା ଟିକେ ଲୋକଙ୍କ ପାଇଁ ବ୍ୟବସ୍ଥା ହେଇପାରିବ କି?
ବ୍ଲିଚିଂ
ଲୋକମାନେ ଯୋଉମାନେ ବି ଆଜି ବି ଦେଖିଲେ ଆପଣ ପ୍ରାୟତଃ 10-12 ଘର ମଧ୍ୟ ଆସୁଛନ୍ତି।
ମୁଁ ଯେତିକି ଦୂର ଚେଷ୍ଟା କରିବି, ଆଜି କରିଦେବା ପାଇଁ ଚେଷ୍ଟା।